Hello friends, welcome back to our new vlog. ଜୟ ମାତା ଦି। ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯଦି ବୈଷ୍ଣୋଦେବୀ ଯାଉଛନ୍ତି ତ ସେଠୁ ଆପଣ କେମିତି ଯାଇପାରିବେ କାଶ୍ମୀର, ମାନେ ଜମ୍ମୁରୁ କାଶ୍ମୀର କିମ୍ବା କାଟ୍ରାରୁ କାଶ୍ମୀର। ତ ଆମେ ଅଛୁ ବର୍ତ୍ତମାନ କାଟ୍ରା ରେଲୱେ ଷ୍ଟେସନରେ। ତ ଆପଣମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ ଉଧମପୁର ରେଲୱେ ଷ୍ଟେସନ, ଯାହାକି କାଟ୍ରାରୁ ପ୍ରାୟ 24 କିଲୋମିଟର ଦୂରରେ ଅଛି ଉଧମପୁର। ଆପଣମାନେ କଟରାରୁ ଉଧମପୁର ଯାଇପାରିବେ ଜେନେରାଲ କ୍ଲାସ୍ରେ। ମାତ୍ର 30 ଟଙ୍କା ଦେଇକି ଆପଣ ଓହ୍ଲାଇ ପାରିବେ ଆସିକି ଉଧମପୁରରେ। ଏଇଟା ଦେଖନ୍ତୁ ଉଧମପୁର ଷ୍ଟେସନ। ବର୍ତ୍ତମାନ ଏଇଟା ୟାର କାମ ଚାଲିଛି। ବହୁତ ସାରା କାମ ୟାର ପେଣ୍ଡିଂ ପଡ଼ିଛି, ବହୁତ ସାରା କାମ ବି ହେଉଛି। ଆପଣମାନଙ୍କୁ ଷ୍ଟେସନ ବାହାରକୁ ଆସିବାକୁ ପଡ଼ିବ। ସେଠି ଆପଣଙ୍କୁ ମିଳିଯିବ କ୍ୟାବ୍, ବସ୍। ତ ଆପଣ ଟିକେ ଜଲ୍ଦି ଆସନ୍ତୁ, ସକାଳୁ 9ଟା 10ଟା ଭିତରେ ଆସି ପହଞ୍ଚନ୍ତୁ ଆସିକି ଉଧମପୁରରେ, ତ ଆପଣଙ୍କୁ ବସ୍ ବି ମିଳିଯିବ। ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ତ ଆମକୁ ବସ୍ ମିଳିନଥିଲା। ଆମେ ଗୋଟେ ସେୟାରିଂ କ୍ୟାବ୍ କରିଥିଲୁ, ଯାହାକି ପର୍ ହେଡ଼୍ ଆମକୁ ପଡ଼ିଥିଲା 400 ଟଙ୍କା ଲେଖା ଉଧମପୁରରୁ ବନିହାଲ। ଉଧମପୁରରୁ ବନିହାଲ ହେଉଛି ମାତ୍ର 90 କିଲୋମିଟର। ଆଉ ଏଇଟା ଆପଣଙ୍କୁ ଲାଗିଥାଏ 3ରୁ 4 ଘଣ୍ଟା, କାରଣ ଟ୍ରାଫିକ୍ ବହୁତ ଜାମ୍। ତ ଆମେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ ବନିହାଲ ରେଲୱେ ଷ୍ଟେସନ। ଏଇଟା ହେଉଛି କାଶ୍ମୀରରେ ବନିହାଲ ହେଉଛି ଆପଣମାନଙ୍କୁ ପଡ଼ିଯିବ। ବନିହାଲରୁ ଶ୍ରୀନଗର ଯିବାକୁ ଆପଣଙ୍କୁ ମିଳିଯିବ ଟ୍ରେନ୍। ଆଉ ଟ୍ରେନ୍ ହେଉଛି ବହୁତ କମ୍ ଖର୍ଚ୍ଚରେ ଆପଣ ଯାଇପାରିବେ ଶ୍ରୀନଗରକୁ। 20 ଟଙ୍କା ଦେଇକି ଆପଣ ମାତ୍ର ବନିହାଲରୁ ସେ ଶ୍ରୀନଗରକୁ ଟିକେଟ୍ କାଟିପାରିବେ, ମାତ୍ର 20 ଟଙ୍କା। ଶ୍ରୀନଗରକୁ ବନିହାଲରୁ ହେଉଛି ଡିଷ୍ଟାନ୍ସ ହେଉଛି 78 କିଲୋମିଟର, ଯାହାକୁ ଆପଣଙ୍କୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଲାଗିଥାଏ ଏଇ ଟ୍ରେନ୍, କାରଣ ଏଇ ଟ୍ରେନ୍ ହେଉଛି ବହୁତ ମାନେ ଲୋକାଲ୍ ଟ୍ରେନ୍। ଆଉ କିଛି ଦିନର ଅପେକ୍ଷା ପରେ ଆପଣମାନଙ୍କୁ ଜମ୍ମୁରୁ କାଶ୍ମୀର ପୁରା ଡାଇରେକ୍ଟ ଟ୍ରେନ୍ ମିଳିଯିବ। ଆମ ପିଏମ୍ଙ୍କ ଦ୍ୱାରା ଇନଗ୍ରେସନ୍ ହେବାର ଅଛି। ତ ସାୟଦ ଏପ୍ରିଲ 19 କି 18 ସାୟଦ, ମୁଁ ଜାଣିନି ଠିକ୍ସେ, କନଫର୍ମ ନୁହେଁ। ତଥାପି ବହୁତ ଜଲ୍ଦି ଏଇ ମାସେ 2 ମାସ ଭିତରେ ଆପଣଙ୍କୁ କାଶ୍ମୀରରୁ, ସରି, ଜମ୍ମୁରୁ କାଶ୍ମୀର କିମ୍ବା କଟରାରୁ କାଶ୍ମୀରକୁ ଟ୍ରେନ୍ ମିଳିଯିବ ବହୁତ କମ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଶ୍ରୀନଗରରେ। ଆଉ ଏଇଟା ହେଉଛି ଶ୍ରୀନଗର ଷ୍ଟେସନ୍। ତ ଆପଣଙ୍କୁ ଶ୍ରୀନଗରରୁ ଯିବାକୁ ପଡ଼ିବ ଡାଲ ଲେକ୍। ଏଇଟା ହେଉଛି ମେନ୍ ସିଟି। ତ ସେଇଠି ଆପଣଙ୍କୁ ମିଳିଯିବ ସବୁ ରୁମ୍। ସେଇଠୁ ଆପଣ ସବୁଆଡ଼ିକି ଯାତ୍ରା କରିପାରିବେ। ତ ଆମେ ବର୍ତ୍ତମାନ ଅଛୁ, ଦେଖନ୍ତୁ, ଅଛୁ ଡାଲ ଲେକ୍ରେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣ ନେକ୍ସଟ ବ୍ଲଗ୍ରେ ବହୁତ ବହୁତ ସାରା କାଶ୍ମୀର ଟୁର୍ ଦେଖିବାକୁ ପାରିବେ ଆମ ଚ୍ୟାନେଲରେ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। ଦେଖାଯାଏ ନେକ୍ସଟ ବ୍ଲଗ୍ରେ। Bye bye, see you soon. Jay Jagannath.